ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ନିଶ୍ଚୟ ଭାବେ ଆଲମାରିଟିଏ ଥିବ। ଆଲମାରିଟି କେଉଁ ଦିଗରେ ରଖିଲେ ଧନ ବଢ଼େ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ ଏବଂ ଭିଡ଼ିଓକୁ ସବୁଆଡ଼େ ସେୟାର କରିଦିଅନ୍ତୁ। ତେବେ ଆପଣମାନଙ୍କ ଘରେ ନିଶ୍ଚୟ ଭାବେ ଆଲମାରିଟିଏ ଥିବ। ତେବେ କେଉଁ ଦିଗରେ ରଖିଲେ ଧନ ବଢ଼େ, ଆସନ୍ତୁ ଜାଣିବା। ଆମ ପାଇଁ ମହାଲକ୍ଷ୍ମୀ ଓ କୁବେର ଧନର ଦେବତା ଅଟନ୍ତି। ଆମେ ଯେତେବେଳେ ବି ଅସୁବିଧାରେ ରହିଥାଉ, ନିଶ୍ଚିନ୍ତ ଭାବେ ଆମେ ମା ଲକ୍ଷ୍ମୀ ଓ କୁବେରଙ୍କର ଆରାଧନା କରିଥାଉ। ଆପଣମାନେ ଜାଣିଥିବେ, ସମୁଦ୍ର ହେଉଛି ସାରା ଧନର ଖଜଣା। ଆପଣ ଜାଣିଥିବେ କି କୁବେର ହେଉଛନ୍ତି ମା ଲକ୍ଷ୍ମୀଙ୍କର ଧନର ମାଲିକ। ତେଣୁ ଆମେ ସବୁବେଳେ ଏହିଭଳି ସଂସ୍କାରକୁ ଅନୁସରଣ କରିବା ଦରକାର, ଯାହାଦ୍ୱାରା ଆମେ ଧନବାନ ହୋଇପାରିବା। କାରଣ ସବୁଠାରୁ ବଡ଼ ଦୁଃଖ ହେଉଛି ଦାରିଦ୍ରତା। ଆମେ ଆମ ଘରେ ଆଲମାରି କିମ୍ବା ଆଉ କିଛି ଜାଗାରେ ଧନ ରଖିଥାଉ, କିନ୍ତୁ ଆପଣ ଜାଣିଥିବେ କି ଯାହା କୁହାଯାଏ କି ଯଦି ଆମେ ଧନ ରଖିବା ଦିଗ ଉତ୍ତର ହେଲେ ଏହା ଭଲ ଅଟେ। ଆପଣ ଜାଣିଥିବେ କି ଏହା ସାଧାରଣ ଭାବରେ ସବୁ ଲୋକଙ୍କୁ ଜଣାଥିବ, କିନ୍ତୁ ଦେଖିବା ପାଇଁ ଗଲେ ଅନେକ ଲୋକ ଅନେକ କଥା ଜାଣିଥାନ୍ତି। ଆପଣ ଜାଣିଥିବେ କି କିଛି ଲୋକମାନେ ନିଜ ଆଲମାରିକୁ ଉତ୍ତର ଦିଗକୁ ରଖିଥାନ୍ତି। ଆପଣମାନେ ଥରଟିଏ ଭାବି ଦେଖନ୍ତୁ କି ଏହା କ'ଣ ସଠିକ୍ ଦିଗ? ଆମେ କହିବାର ମାନେ ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହୁଁଛୁ କି ଆପଣ କିଭଳି ଭାବେ ନିଜର ଆଲମାରି କିମ୍ବା ଆପଣ ନିଜ ଲକରକୁ ରଖିବେ। ଆପଣ ହୁଏତ ଜାଣିନଥିବେ କି ମହାଲକ୍ଷ୍ମୀ ଓ କୁବେର ଉତ୍ତର ଦିଗରେ ଅଛନ୍ତି। ଆମେ ଜାଣିଛେ କି କୁବେର ଓ ମା ଲକ୍ଷ୍ମୀ ଯଦି ଉତ୍ତର ଦିଗକୁ ମୁହଁ କରିକି ବସିବେ, ତେବେ ଆପଣଙ୍କର ମୁହଁ ନିଶ୍ଚିନ୍ତ ଭାବରେ ଦକ୍ଷିଣ ଦିଗକୁ ରହିବ। ତେବେ ଆପଣ ଯଦି ଦେଖିବେ, ତେବେ ଆପଣ ଆଲମାରି ଓ ଲକରକୁ ଦକ୍ଷିଣରେ ଥିବା କାନ୍ଥରେ ଯଦି ରଖିବେ, ତେବେ ଆପଣଙ୍କର ଲକର କିମ୍ବା ଆଲମାରିର ମୁହଁ ନିଶ୍ଚିନ୍ତ ଭାବରେ ଉତ୍ତର ଦିଗକୁ ରହିବ। ଆପଣ ଏହା କରିବା ଦ୍ୱାରା ଆପଣଙ୍କର ଧନର ବୃଦ୍ଧି ନିଶ୍ଚିନ୍ତ ଭାବରେ ହୋଇବ। ତେବେ ଆପଣ ଦକ୍ଷିଣ ଦିଗରେ ତେବେ ଯମର ଦ୍ୱାର ବୋଲି ଜଣାଯାଏ। ଯଦି ଆପଣଙ୍କର ଦକ୍ଷିଣ ଦିଗରେ ଆଲମାରିକୁ ରଖିବେ, ତେବେ ଆପଣଙ୍କର ଆଲମାରି ଯେତେବେଳେ ଖୋଲିବେ, ଭଗବାନ କୁବେର ଓ ମାତା ଲକ୍ଷ୍ମୀଙ୍କର ନଜର ଆପଣଙ୍କ ଉପରେ ପଡ଼ିବ। ତେବେ ଆପଣ ଯଦି କେହି ଛୋଟ ବୟସର ପିଲା ହୋଇଥିବେ ଓ ଆପଣ ଏହାକୁ ଜାଣି ନପାରି ଭୁଲବଶତଃ ଯଦି ଉତ୍ତର ଦିଗରେ ରଖିବେ ଓ ଏହାର କବାଟ ଖୋଲିବା ମାତ୍ରକେ ଏହା ଦକ୍ଷିଣ ଦିଗରେ ଥିବା ଭଳି ଦେଖିବେ, ତେବେ ତାହେଲେ ଆପଣମାନଙ୍କର ପାଇଁ କ୍ଷତିକାରକ ଅଟେ। ଆମେ ଯଦି ଆଲମାରିକୁ ଦକ୍ଷିଣ ଓ ପଶ୍ଚିମ ଦିଗରେ ରଖିବା, ଏହାକୁ ନାଇଶାନ କୋଣ କୁହାଯାଏ, ଈଶାନ କୋଣ କୁହାଯାଏ, ଯାହାଦ୍ୱାରା ଭଗବାନ କୁବେରଙ୍କର ମଧ୍ୟ ସେହି ଜାଗାକୁ ସବୁ ଧାତୁର ଉତ୍ତମ କୋଣ ବୋଲି କୁହାଯାଏ।